ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଇଗଲାନ ସୋମବାର ଆଉ ଇହାଦେ ଟାଇମ୍ ହେଇଛେ 8। ଆଉ ଆଜ ମୁଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି। ବାବୁ ସ୍କୁଲ ଯିବାର ଥିଲା, ତ ସକାଳୁ ଜଲ୍ଦି ଉଠିବାର ଥିଲା ଆଉ 6 ବଜାନୁ ତାର ସ୍କୁଲଟା ଷ୍ଟାର୍ଟ ଆଜକା। ତ ହେଥିଲାଗି ବୋଲି ସେ ଜଲ୍ଦି ଉଠିଲା, ମୁଇଁ ବି ତାର ସାଙ୍ଗେ ଉଠିଲି, ଦୁଇ ମା ପୁଅ ଉଠିଥିଲୁ। ତ ହେଥିଲାଗି ବୋଲି ଜଲ୍ଦି କାମ ବି ସରିଗଲା। ଗଧା ପଧା ଯାହା କରବାର୍ କଥା ମୁଇଁ ସବୁ ସାରିଲିନ। ଆଉ ଇହାଦେ ମୁଇଁ ରନ୍ଧାବଢ଼ା କାଣା କାଣା କର୍ମି ଆଉ ନାସ୍ତା ବନାମି, ନାସ୍ତା ନୁହେଁ ବନାତାଲି। ଆଉ ରନ୍ଧାବଢ଼ାର କାଣା କାଣା କର୍ମି ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ସେ ସବୁ ଦେଖବାର୍ ଲାଗି ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଦେଖିବେ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ ଲେଖା କରିଦେବେ। ଆଉ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ପାସରିବେ। କମେଣ୍ଟ କରବାର୍ ଟିକେ ପାସରି ଦଉଛନ୍। ତ ଭିଡ଼ିଓକେ ଦେଖୁନ୍ ଆଉ କମେଣ୍ଟଟେ ଲେଖା ବି କରୁନ୍। ତ ଠିକ୍ ଅଛେ, ଚାଲୁନ୍ ଆଗକେ ଭିଡ଼ିଓ ଦେଖୁଥନ୍ ମୁଇଁ କାଣା କାଣା କରୁଛେଁ ଯେ। ତ ବହୁତ ଦିନୁ ଜଣେ ମୋତେ କହୁଥିଲେ ଚିକେନ୍ର ରେସିପି ଲାଗି, ଆଜି ମୁଇଁ ସେ ରେସିପିଟା ଦେମି, ଆପଣମାନେ ଦେଖିବେ ଯେ ମୁଇଁ କେନ୍ତାକରି ଚିକେନ୍ ବନାସି। ତ କେତେ କହିଥିଲେ, ତ ମୁଇଁ ହେଥିଲାଗି ବୋଲି ଆଜକା କରିଦଉଛେଁ। ତ ଚାଲୁନ୍ କର୍ମା। ଦେଖୁନ୍, ମୁଇଁ ଏଇଟା କଢ଼େଇ ବସେଇଦେଲି, ତାପରେ ତେଲ୍ ଦେଲି ଆଉ ସୋରିଷ ତେଲ୍ ଦେଇଛେଁ। ଆଉ ଚିକେନ୍ କଷାଟା ଭଲ୍ ଲାଗ୍ସି, ଛୁଆମାନେ ବହୁତ ସଉକରେ ଖାଏସନ୍, ତ ମୁଇଁ ହେଥିଲାଗି ବୋଲି ଏଇଟା ବନାସି। ତାପରେ ଦେଖୁନ୍, ଏଇଟା ଜିରା ଟିକେ ଦେଇଦେଲି। ଆଉ ଜିରା ଫୁଟିଗଲା, ତାପରେ ଏଇଟା ମେରସିଙ୍ଗା ପତର ଦୁଇଟା ଦେଲି ଆଉ ପିଆଜ ଟିକେ ବଡ଼ ବଡ଼ଟା ତିନି ଚାରିଟା କାଟିଥିଲି, ତ ପିଆଜକେ ଦେଇଦେଲି ଏଇଟା। ଆଉ ପିଆଜକେ ଭାଜମା ଭଲ୍ କରି ପୁରା। ଆଉ ଚିକେନ୍ରେ ଟିକେ ବେଶୀ ପିଆଜ ଦେବେ ଭଲ୍ ଲାଗ୍ସି, ତ ବୋଲି ହେଥିର୍ଲାଗି ବୋଲି ମୁଇଁ ବେଶୀ ଟିକେ ପିଆଜ ଦେସି। ତ ଏଇଟା ଦେଖୁନ୍, ପିଆଜକେ ଭାଜୁଛେଁ। ଟିକେ ଟିକେ ଭାଜି ହେଇ ଆସ୍ଲାନ, ତାପରେ ମୁଇଁ ଏଇଟା କଞ୍ଚା ମିର୍ଚା ଦୁଇ ତିନିଟା କାଟିକିରି ଦେଇଦେଲି। ଆଉ କଞ୍ଚା ମିର୍ଚା କାଟିକିରି ଦେଲେ ତାର୍ ଗୋଟେ ଟେଷ୍ଟଟା ଅଲଗା ହେସି, ତ ହେଥିର୍ଲାଗି ବୋଲି ମୁଇଁ କଞ୍ଚା ମିର୍ଚା ଦେସି କାଟିକିରି। ତାପରେ ଏଇଟା ଦେଖୁନ୍, ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାର ଫେର୍ ପେଷ୍ଟ ଦେଲି। ଆଉ ତାପରେ ସେଟାକେ ଦେଇକିରି ଫେର୍ ଭଲ୍ ଭାବେ ଭାଜ୍ମା। ଦେଖୁନ୍, ତାପରେ ଏଇଟା ହଳଦୀ ଟିକେ ଦେଇଦେଲି। ତାପରେ ମିର୍ଚା ଗୁଣ୍ଡ ଟିକେ। ଆଉ ଦେଖୁନ୍, ମସଲାଟା ପୁରା ତେଲ ଟିକେ ଛାଡ଼ି ବସଲାନ। ତାପରେ ଏଇଟା ସବୁ ଚିକେନ୍କେ ସେଥି ଦେଇଦେଲି। ଚିକେନ୍ ଦେଇଦେମା, ତାପରେ ପୁରା ଭଲ୍ ଭାବେ କଷମା ଫେର୍ ମସଲା ସାଙ୍ଗେ। ଆଉ ଚିକେନ୍ଟା ପୁରା ଶୁଖା ଶୁଖା ବନାମା, ଝୋଲ୍ ନାଇଁ କରୁ, ତ ବହୁତ ଟେଷ୍ଟ ଲାଗ୍ସି ଏନ୍ତା କରି କର୍ଲେ। ତ ଦେଖୁନ୍, ଏଇଟା ଫିର୍ ମସଲା ସାଙ୍ଗେ ମୁଇଁ ପୁରା ଭଲ୍ ଭାବେ କଷି ଦଉଛେଁ। ଆଉ ଅଧାଟା ମୁଇଁ ଦେଇଥିଲି, ଫେର୍ ଅଧାକେ ବାକି ଏଇଟା ଦେଲି ଆଉ ଭଲ୍ ଭାବେ ଫେର୍ ସବୁକେ ପୁରା କଷି ଦଉଛେଁ। ତାପରେ ଏଇଥି ଯେତ୍କି ନୁନ୍ ଲାଗ୍ବା ନୁନ୍ଟା ଦେଇଦେମା। ଆଉ ଏଇଟା ଦେଖୁନ୍, ଜିରା ଗୁଣ୍ଡ ଦେଇଦେଲି। ଫେର୍ ତାପରେ ଟିକେ ଭଲ୍ କରି ମିଶାମା। ଆଉ ଧନିଆ ଗୁଣ୍ଡ ଦେଲି। ତାପରେ ଏଇଟା ଗରମ ମସଲା ଟିକେ। ଆଉ ଇ ଚିକେନଟା ତ ବହୁତ ଜଲ୍ଦି ହେଇଯାଏସି, ଲେଟ୍ ନାଇଁ ଲାଗେ। ତ ଦେଖୁନ୍, ଇଟା ସନ୍ତଲି ହେଇ ବସଲାନ ଆଉ ବେଶୀ ବେଲ୍ ନାଇଁ ଲାଗେ, ତ ହେଇ ଆସ୍ଲାନ ଇଟା। ତାପରେ ଲାଷ୍ଟ ଆଡ଼େ ଦେଖୁନ୍, ଟମାଟର ଗୁଟେ ଦେଇଦେମା। ଆଉ ଟମାଟର ଦେଇକିରି ଫେର୍ ତାହାକେ 2-4 ମିନିଟ୍ ସିଝେଇଦେମା।
ତ ଦେଖୁନ୍, ମସଲା ସାଙ୍ଗେ ପୁରା ଚିକେନଟା କେନ୍ତା ସୁନ୍ଦର ମିଶିଗଲାନ ଆଉ ପୁରା ଭଲ୍ ହେଇକରି ସିଝିଗଲାନ ବି। ତାପରେ ଜଷ୍ଟ ଟିକେ ବାଗି ପାଏନ୍ ଦେମା, ବେଶୀ ନାଇଁ ଦଉଁ। ଆଉ ଆମକୁ ତ ଝୋଲ୍ କରବାର୍ ନାଇଁନ, ଶୁଖା ଶୁଖା ପୁରା କରବାର୍ ଅଛେ। ତ ଟିକେ ବାଗି ମସଲାଟା ଭେଦବା ବୋଲି ଦେମା ପାଏନ୍। ତ ଦେଖୁନ୍, ଆମର ଚିକେନ୍ ମସଲା ପୁରା ରେଡ଼ି। ତ ଠିକ୍ ଅଛେ, ଆଜିର ଭିଡ଼ିଓଟା ଏତ୍କି ଥି ଏଣ୍ଡ କର୍ମା।